ସେ ଜନେ ଦିବ୍ୟାଙ୍ଗ ହେଲେ ଏଥିର୍ ଲାଗି ତାହାକର ମନେ କେଭେ ଭିଲ୍ ଦୁଃଖ୍ ନାଇଁନ। ଅକ୍ଷମତାର ଆଘାଡ଼େ ସେ କେଭେ ହାର ନାଇଁ ମାନି। ଜୀବନ ଯୁଦ୍ଧନେ ଲଢ଼ି ଚାଲିଛନ୍, ନିଜେ ଆତ୍ମନିର୍ଭର ହେଇଛନ୍ ଆର୍ ବହୁତ ଜନକର ଲାଗି ପ୍ରେରଣା ଭିଲ୍ ସାଜିଛନ୍। ସୁନ୍ଦରଗଡ଼ ଜବାପାନପୋଷର ସୁବାନୀ ଏକ୍କା ଟୁକେଲ ପାୱାରର ବଡ଼ ଉଦାହରଣ ବନିଛନ୍। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ମେସିନ୍ ଲାଗିଛେ, ଇଆଡ଼େ କପଡ଼ା ସିଲା ଯାଉଛେ। ସିଲେଇ ମେସିନ୍ନେ କପଡ଼ା ସିଲଉଛନ୍ ଜନେ ମହିଳା, ହେଲେ ଏଠାନେ ସେ ଗୋଡ଼ ବଦଲେ ହାତେ ସିଲଉଛନ୍। କାଁ ହେଲା ଯେ କି ସେ ଜନେ ଦିବ୍ୟାଙ୍ଗ। ହେଲେ ଦିବ୍ୟାଙ୍ଗ ବୋଲି ତାହାକର ମନେ କେଭେ ଦୁଃଖ ନାଇଁନ। କାହାରିର ଉପରେ ସେ ଭରସା ନାଇଁ କରି ଆର୍ ନିଜେ ନିଜର ଲାଗି ଲଢ଼ିଛନ୍, ଆତ୍ମନିର୍ଭର ହେଇକିରି ଦେଖେଇଛନ୍। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକ ଜାମସେରା ପଞ୍ଚାୟତ ଜବାପାନପୋଷ ଗାଁର ସୁବାନୀ ଏକ୍କାଙ୍କର କଥା ଏଠାନେ ଆମେ କହୁଛୁଁ। ଶାରୀରିକ ଭାବେ ଅକ୍ଷମ ହେଲେ ବି ଭିତରୁ ସକ୍ଷମ। ନିଜର ଅକ୍ଷମତାକେ କେଭେ ବି ନିଜର ଉପରେ ହାବି ହେବାକେ ନାଇଁ ଦେଇ ସୁବାନୀ। ହେଥିର୍ ଲାଗି ତ ସିଲେଇ କରିକି ନିଜର ଲାଗି ନିଜେ ଲଢୁଛନ୍।
ଜବାପାନପୋଷ ରହୁଛୁ ଆଉ ଏଠି ସିଲେଇ କରୁଛି, ସିଲେଇ ବୁଣେଇ କରିକି ଚଲୁଛି। ସିଲେଇ ନ କଲେ ଆଉ କିଏ ଦେବ ଖାଇବା ପିଇବା ଲାଗି? ହେଇଲାଗି ନିଜେ ବିବେକରୁ ଆସିଲା। ସବୁଦିନ ତ ଦେବେନି ନା, ବାପା ମା' ଯେତେବେଳେ ଥିବେ ସେତେ ଦିନ ଯାଏ ଦେବେ, ନହେଲେ ନାଇଁ ଦେବେ। ହେଇଲାଗି ସେଇ ଚିନ୍ତାଧାରା କଲି। ଆଉ ମୁଁ ଏକଲା ରହୁଛି ଆଉ ମୁଁ ନିଜେ ରୋଷେଇବାସ କରୁଛି ଆଉ ନିଜେ କାମଧାମ କରିକି ଚଳୁଛି। କଷ୍ଟ ହେଉଛି, କିନ୍ତୁ ନ କଲେ, କଷ୍ଟ ନ କଲେ ଆଉ କେମିତି ରହିବା? କଷ୍ଟ କରୁଛି ବେଳେ ତ ସଫାସୁତୁରା ସବୁ ରୋଷେଇବାସ କରୁଛି। ମୁଁ ଭଲ ରୋଜଗାର କରିବି କହିକି ଆଉ କିଛି ହେଲ୍ପ କଲେ ତ, ଆମ ପାଖରେ ତ କିଛି ନାହିଁ, ହେଇଲାଗି ସେମିତି ଚଳୁଛି। 5 କିଲୋ ଚାଉଳ ମିଳୁଛି ଆଉ 700 ପଇସା ମିଳୁଛି, ସେତିକିରେ ତ ଆଉ।
ଗୋଡ଼ ନାଇଥିଲେ ବି ହାତେ ସିଲେଇ କରସନ୍ ସେ। ଗାଁ ଜାକିର୍ ଯାହାର ଯେନ୍ଟା ସିଲେଇ କରବାର୍ ଥିସି, ସଭେ ସୁବାନୀଙ୍କର ପାସ୍କେ ଆନି ଦେଇଥିସନ୍ ସିଲେଇ କରବାର୍ ଲାଗି। ନିଜର ଅଞ୍ଚଳନେ ସିଲେଇ ଦିଦି ଭାବେ ଭିଲ୍ ଜନା ସୁବାନୀ। ଘର ପରିବାର କହିଲେ ଇହାଦେ ସୁବାନୀ ଏକଲା ରହୁଛନ୍। ବାପା ତାଙ୍କର ଆର୍ ଇ ଦୁନିଆନେ ନାଇଁନ, ଆର୍ ମା ଯେ ତାଙ୍କର ଦୁଇ ଭାଇ ପାଶେ ରହେସନ୍। ଘରେ ଏକଲା ସୁବାନୀ ହିଁ ରହୁଛନ୍। ଘର ସାଫ ସୁତରନୁ ନେଇକିରି ନିଜର ଲାଗି ରନ୍ଧାବଢ଼ା କରବାର୍, ବଜାର ଯିବାର ସବୁ କାମ ନିଜେ ହିଁ କରସନ୍।
ଆଚ୍ଛା, ଏଇ ହ୍ୱିଲ୍ ଚେୟାରଟା, ହ୍ୱିଲ୍ ସାଇକେଲ ଗୋଟେ ଦେଇଛନ୍ ସରକାର ତରଫରୁ?
ହଁ, ସରକାର ତରଫରୁ ଦେଇଛନ୍ତି। ବାପା ଡେଥ୍ ହେଇଗଲା, ମା' ଅଛି। ମାଆର ପାରାଲିସିସ୍ ହେଇଛି, ତାକୁ ଭାଇମାନେ ଦେଖୁଛନ୍ତି। ଏବେ ଚଳୁଛି ସେମିତି ସିନା ଚଳିବାକୁ ପଡ଼ିବ, ଭଲ ତ ହେଇପାରିବନି ନା। ନିଜର କାମ ନିଜେ କରୁଛି ଆଉ।
ସରକାରଙ୍କର ଆଡ଼ୁ ଗୋଟେ ହ୍ୱିଲ୍ ଚେୟାର ମିଲିଛେ ସୁବାନୀଙ୍କୁ, ଯେନ୍ଥି ସେ ନିଜେ ସବୁଆଡ଼େ ଯିବାର ଆଇବାର କରିପାରୁଛନ୍। ସେନ୍ତା ଚାଉଲ ଆର୍ ଦିବ୍ୟାଙ୍ଗ ଭତ୍ତା ଭାବେ 700 ଟଙ୍କା ବିଲ୍ ସହଯୋଗ ରାଶି ମିଲୁଛେ ତାହାକୁ, ଯେନ୍ଥିରେ ତାହାକର ତେଲ ନୁନ୍ର ସଂସାର ଚାଲିଛେ। ସୁବାନୀଙ୍କର କାମର ପ୍ରଶଂସା ଅଞ୍ଚଳର ଲୋକେ କରୁଥିବାର ବେଲକେ ତାଙ୍କରନୁ ସମସ୍ତେ ଆତ୍ମନିର୍ଭର ହେବାରଟା ଶିଖବାର କଥା ବୋଲି ଭିଲ୍ କହୁଛନ୍।
ଦୁଃଖ ତ ଲାଗେ, କିନ୍ତୁ କ'ଣ କରିବା, ସେ ତାର ଅବସ୍ଥା ସେମିତି ଅଛି। ଆଉ ସେଥିପାଇଁ ଆମେ ସେ ନିଜେ ନିଜ କାମକୁ କରନ୍ତି, ଲୁଗା ସଫା କି ଝାଡ଼ୁ ପୋଛା ସବୁ ନିଜେ କରିପାରନ୍ତି, ରୋଷେଇ ବି କରିପାରନ୍ତି। ନିଜ କାମ ତ ଭଲ, ସିଲେଇ ସବୁ ଜାଣନ୍ତି ଆଉ ଫେମସ୍ ବି ଅଛନ୍ତି। ଗାଁ ମାନଙ୍କରେ ଫେମସ୍ ଅଛି, ବାହାରେ ଦୋକାନ କରିନାହାନ୍ତି। ସେଥିପାଇଁ ସେ ଆମେ ଇଏ କହିବାନି କି ଯଦି କିନ୍ତୁ ସରକାର ଯଦି କିଛି ଦିଅନ୍ତେ, ତାହେଲେ ସେମାନେ କିଛି ଇମ୍ପ୍ରୁଭ୍ କରନ୍ତା କି ନିଜ ନିର୍ଭର ନିଜେ କାମ କରିପାରନ୍ତା। ଦିଦିକୁ ଦେଖିକି ଭଲ ଲୋକମାନେ ବି ବୁଝିବା କଥା କି ନିଜ କାମ ନିଜେ କରିବା ଉଚିତ। ତ ସେଇ କାମ ସେ କରିକି ଦେଖେଇ ଦେଇଛନ୍ତି ଆଉ କରୁଛନ୍ତି ଏବେ ବି।
ନିଜର ଚେଷ୍ଟାନେ ସିଲେଇ କରିକି ଦୁଇ ପଇସା ରୋଜଗାର କରିକି ସୁବାନୀ ସ୍ୱାବଲମ୍ବୀ ହେଇଛନ୍। ଫେର୍ ଦିବ୍ୟାଙ୍ଗ ହେଇଥିଲେ ବି ନିଜକୁ କେବେ ଦୁସରା ମାନଙ୍କରନୁ କମ୍ ନାଇଁ ଭାବିକିରି ଜୀବନରେ ଆଗକେ ବଢ଼ି ଚାଲିଛନ୍।
ମୁଁ ତ ବାହା ହେଇକି ଆସିବି ନଥିଲି, ତା ଆଗରୁ ବୋଧେ ଶିଖୁଛନ୍ତି। ଆଉ ମୁଁ ଆସିଲା ପରେ ତ ବହୁତ କିଛି ଶିଖି ସାରିଥିଲେ ଆଉ ଆମକୁ ସାଲ୍ ଫାଲ୍ କରିକି ଦେଇ ବି ଥିଲେ ଆମକୁ।
ଦେଖନ୍ତୁ, ଜଣେ ଦିବ୍ୟାଙ୍ଗ ହେଇକି ସେ ଏତେ ବଡ଼ କାମଟା ଶିଖିପାରିଛନ୍ତି, ମାନେ ନିଜ ଜୀବନ ପାଇଁ। ଗୋଟେ ଭଲ ମଣିଷ ଯାହାର ହାତ ଗୋଡ଼ ଅଛି, ସେ ବି ମାନେ ଏତିକି କଥା ଭାବିକି ସେ କରିପାରୁନି, କିନ୍ତୁ ଜଣେ ଦିବ୍ୟାଙ୍ଗ ହେଇକି କରିପାରୁଛି, ସେଇଟା ବଡ଼ କଥା। ସେ ତ ରୋଷେଇବାସ ନିଜେ କରିପାରୁଛି, ସେଇଟା ତ ଜଣେ ଲୋକ ନିଜେ ବି କରିପାରୁନାହାନ୍ତି, କିନ୍ତୁ ରୋଷେଇବାସ କରିସାରିକି ନିଜ କପଡ଼ା ଫପଡ଼ା ସବୁକିଛି ନିଜେ କରୁଛନ୍ତି। ଘର ଫର ସଫାସୁତୁରା ସବୁ ନିଜେ କରନ୍ତି। ହଁ, ସେ ଯେମିତି ସିଲେଇ କରୁଛନ୍ତି ନା, ତ ସିଲେଇ ପାଇଁ ସରକାର ଯଦି ତାଙ୍କୁ ମେସିନ୍ ଫେସିନ୍ ଦିଅନ୍ତେ, ଯେମିତିକି ଏବେ ତ ଅଛି ଗୋଟେ ଯେ ସେଇଟା ବି ବହୁତ ପୁରୁଣା ହେଇଗଲା। ଆଉ ଯେମିତି ଟାଉନରେ ବି ତାଙ୍କୁ ଯେମିତି ଅଛନ୍ତି, ଆଉ ଟାଉନରେ ବି ବହୁତ ଦିଦି ଗୁଡ଼ା ଯେଉଁ ଦିବ୍ୟାଙ୍ଗ, ସେମାନେ ବି କପଡ଼ା ଫପଡ଼ା ସେ ଏଇଠି ଗାଁ ଭିତରେ ରହିକି ତାଙ୍କୁ କପଡ଼ା ମିଳୁନି ନା, ଆଉ ବାହାରେ ଟାଉନରେ ଥିଲେ ତାଙ୍କୁ କପଡ଼ା ମିଳିବ ଟିକେ, ଆଉ ଟିକେ ତାଙ୍କୁ କପଡ଼ା ମିଳିଲେ ଟିକେ ତାଙ୍କର ପଇସା ବି ଦୁଇ ପଇସା ଆଉ ଟିକେ ରୋଜଗାର ହେବ ନା, ତାଙ୍କୁ ଆଉ ଟିକେ ହେଲ୍ପ ମିଳିଯାଆନ୍ତା ଯଦି ସରକାର ତାଙ୍କୁ ମାନେ ଯେମିତି ଦୋକାନ ଗୋଟେ ଦିଅନ୍ତେ, ତାପରେ ମେସିନ୍ ଫେସିନ୍ ଦିଅନ୍ତେ, ତାହେଲେ ସେ ତାଙ୍କର ଜୀବନରେ ଆଉ ଟିକେ ଆଗକୁ ବଢ଼ିପାରନ୍ତେ।
ଆଜିର ଦୁନିଆନେ ଯେନ୍ଠାନେ ଶାରୀରିକ ଭାବେ ସକ୍ଷମ ଥାଇକିରି ବି ଲୋକ୍ ନିଜର ଗୁଡ଼େ ନିଜେ ଠିଆ ନାଇଁ ହେଇପାରବାର୍, ସେ ଜାଗାନେ ସୁବାନୀଙ୍କର ଲେଖେନ୍ ଭିଲ୍ କିଛି ଜଣ ଅଛନ୍ ଯେନ୍ମାନେ ଶାରୀରିକ ଅକ୍ଷମତାକେ ନିଜର ରାସ୍ତାର କଣ୍ଟା ହେବାର୍ ଲାଗି କେଭେ ନାଇଁ ଦେଇ। ଦିବ୍ୟାଙ୍ଗ ପିଲାଟୁକେଲ ତଥା ଦୁସରା ଲୋକଙ୍କର ଲାଗି ସୁବାନୀ ଗୋଟେ ଉଦାହରଣ ବନିଛନ୍।
ସିଏ ଅକ୍ଷମ ନାଇଁନ, ସକ୍ଷମ ହେଇପାରିଛନ୍, ସବକର୍ ଲାଗି ଉଦାହରଣ ପାଲଟି ପାରିଛନ୍। ଆର୍ ଗୁଟେ ପଟେ ସେ ଦୁଇ ପଇସା ରୋଜଗାର କରିପାରିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।